ମୁଁ ହେଉଛି ହାତୀ ଆଖଡ଼ା ମହନ୍ତ ସୁଖରାମ ଦାସ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ବଡ଼ ଆଖଡ଼ା ମଠର ନିର୍ମୋହୀ ଆଖଡ଼ା ମଠ ଓ ହାତୀ ଆଖଡ଼ା ମଠର ଶ୍ରୀ ହନୁମାନଜୀଙ୍କର ନିଶାଣ, ହନୁମାନଜୀଙ୍କ ଧ୍ୱଜ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ନବମୀ ସନ୍ଧ୍ୟା ଦର୍ଶନ ପାଇଁ ବର୍ତ୍ତମାନ ଦର୍ଶନ କରିକି ଆମେ ଫେରି ସାରିଛୁ। ଏ ପରମ୍ପରା ଆବାହନ କାଳରୁ ଚଳି ଆସିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦରକାର ହେଉଥିଲା, ହନୁମାନଜୀଙ୍କୁ ଆବାହନ କରୁଥିଲେ। ହନୁମାନଜୀ ମହାରାଜ ଜଗନ୍ନାଥ ଭଗବାନ ସେବାରେ ଉପସ୍ଥିତ ହେଉଥିଲେ। ସେହି ପରମ୍ପରାଗତ ଆମେ ପାଥେୟ କରି ଏହି ବର୍ଷ 2025 ମସିହାରେ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ସେବାରେ ବଡ଼ା ଆଖଡ଼ା ମଠ, ନିର୍ମୋହୀ ଆଖଡ଼ା ମଠ ଓ ହାତୀ ଆଖଡ଼ା ମଠର ନିଶାଣ ଓ ମହନ୍ତମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରି ଫେରିଛନ୍ତି। ବୋଲିଏ ଜଗନ୍ନାଥ ଭଗବାନ କି।
ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତିରେ ଆପଣମାନେ ଯେଉଁ ଦର୍ଶନ କରନ୍ତି, କ'ଣ କେମିତି ଅନୁଭବ ଥାଏ? ଏହାକୁ ନେଇକି କିମ୍ବଦନ୍ତୀ କ'ଣ ଅଛି?
ଏଟା କିମ୍ବଦନ୍ତୀ ଅଛି। ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେ ସମୟରେ ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନ ହେଉଥିଲା। ସେହି ସମୟରେ ହନୁମାନଜୀଙ୍କର ନିଶାଣ ନେଇକରି ରାମାନନ୍ଦାଚାର୍ଯ୍ୟ ନିଜର ସବୁ ମହନ୍ତ ସନ୍ଥମାନଙ୍କୁ ନେଇକରି ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦର୍ଶନ ସେବା କରିଥିଲେ। ସେହି ପରମ୍ପରାଗତ ଆଜି ମଧ୍ୟ ଏହି ଦର୍ଶନ ପରମ୍ପରା ଚଲିଅଛି। ଜୟ ଜଗନ୍ନାଥ।
जय जगन्नाथ। और चार लोग इंटरव्यू लेते आपको और चार लोग।
ଆଜି ଯୋଉ ଦର୍ଶନ ରହିଲା, ଆଜି ଲାଷ୍ଟ ଦର୍ଶନ କେମିତି କ'ଣ, କେତେ କେମିତି ଖୁସି ଅନୁଭବ ହେଉଛି ଆପଣ?
ଆମର ଏହି ବର୍ଷ ଗହଳି ଆମର ବିଶେଷ ହେଉଛି। ସେହି ପରିପ୍ରେକ୍ଷୀରେ ସରକାରଙ୍କ ଯଥାସମ୍ଭବ ଯାହା ହେଇପାରୁଛି, ସରକାର ଆମକୁ ସହଯୋଗ କରୁଛନ୍ତି। ଆମେ ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ବର୍ତ୍ତମାନ ଫେରିଛୁ। ଜଗନ୍ନାଥ ମହାପ୍ରଭୁ କି ଜୟ।
ଟିକେ ନିଶାଣ ନିଶାଣ।
ଦର୍ଶନ କରିବେ।
ଟିକେ ନିଶାଣ ନିଶାଣ।
ଦର୍ଶନ କରିବେ।